ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରାଯାଇଛି। 4 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଥିବାର କଥା କୁହାଯାଉଛି। 35 ଲକ୍ଷରୁ ଅଧିକ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି। ଆଉ ଭିଜିଲାନ୍ସ ଅଧିକାରୀଙ୍କ ଡରରେ ଛାତ ଉପରକୁ ଯାଇ ପେଟି ଭିତରେ ରଖି ଲକ୍ଷ ଲକ୍ଷ ଟଙ୍କା ବାହାରକୁ ଫୋପାଡ଼ୁଥିବା ଅବସ୍ଥାରେ ମଧ୍ୟ ତାଙ୍କୁ ଧରାଯାଇଛି। ତେଣୁ ଏତେ ଟଙ୍କା କେଉଁଠୁ ଆସିଲା, କେମିତି ଆସିଲା, ତାର ଖୋଳତାଡ଼ କରୁଛନ୍ତି ବର୍ତ୍ତମାନ ସମୟରେ ଭିଜିଲାନ୍ସ ଅଧିକାରୀମାନେ।
ପ୍ରତାପ କୁମାର ସାମଲଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଥିଲା, ସେତେବେଳେ ଭିଜିଲାନ୍ସ ଟିମ୍ ହତବାଗ ହୋଇପଡ଼ିଥିଲେ। ଏଥିପାଇଁ ହତବାଗ ହୋଇପଡ଼ିଥିଲେ କାରଣ କୁବେର ପ୍ରତାପ କୁମାର ସାମଲ ଯିଏକି କୋଟି କୋଟି ଟଙ୍କା କେଉଁଠାରୁ ଇନକମ୍ କଲେ, କେଉଁ ଅସାଧୁ ଉପାୟରେ ଇନକମ୍ କଲେ, ତାହା ଦେଖିବା ପରେ ଭିଜିଲାନ୍ସ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏବଂ ଯେତେବେଳେ N6 416 number ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା, ସେହି ସମୟରେ ପ୍ରତାପ କୁମାର ସାମଲ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକ ପେଟିରେ ପୁରାଇ ପାଖ ପଡ଼ୋଶୀର ଘର ଉପରୁ ଫୋପାଡ଼ି ଦେଇଥିଲେ। ଏବେ ବି ଟିମ୍ ରେଡ୍ କରୁଛନ୍ତି, ତାର ଭିଜୁଆଲ ଦେଖିବାକୁ ଚାହିଁବି। ଏବେ ବି ଘର ଭିତରେ ଭିଜିଲାନ୍ସ ଟିମ୍ ରେଡ୍ ହେଉଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଭିଜିଲାନ୍ସ ଟିମ୍ ଏବେ ବି ରେଡ୍ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ପାଖାପାଖି 38 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ମିଳିସାରିଛି, ଭିଜିଲାନ୍ସ ହାତରେ କ୍ୟାସ୍ ଲାଗିସାରିଛି। ଏବେ ବି ଭିଜିଲାନ୍ସର ଟିମ୍ ରେଡ୍ରେ ସାମିଲ ଅଛନ୍ତି। ଏବଂ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ମାମଲା ରୁଜୁ ହୋଇଥିଲା, ଭିଜିଲାନ୍ସରେ ଅନେକ ମାମଲା ଥିଲା କି ସେ ଅସାଧୁ ଉପାୟରେ ଲକ୍ଷାଧିକ ଟଙ୍କା ଇନକମ୍ କରୁଥିଲେ ଏବଂ ସେଥିପାଇଁ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ପ୍ରତାପ କୁମାର ସାମଲଙ୍କ ଘରେ ରେଡ୍ କରିବା ପୂର୍ବରୁ। ଏବଂ ଯାହା ଖବର ଅଛି କି ଆଜି ଯେତେବେଳେ ସକାଳୁ ବଡ଼ି ଭୋରୁ ଚଢ଼ଉ ହୋଇଥିଲା, ସେତେବେଳେ ବିଡ଼ା ବିଡ଼ା ଟଙ୍କାକୁ ଏକ ପେଟିରେ ପୁରାଇ ପ୍ରତାପ କୁମାର ସାମଲ ନିଜ ପାଖ ପଡ଼ୋଶୀର ଘରେ ଫୋପାଡ଼ି ଦେଇଥିଲେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପ୍ରତାପ କୁମାର ସାମଲଙ୍କ ନିଜ ଘରର ଚିତ୍ର। ଏବଂ ଏହାରି ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି କି ଭିଜିଲାନ୍ସ କବ୍ଜାରେ ତ କୁବେର ଅଫିସରଙ୍କ ଆୟର ସମ୍ପତ୍ତି ଠୁଳ ହୋଇଛି, କିନ୍ତୁ ଲକ୍ଷାଧିକ ଟଙ୍କା ମିଳିସାରିଲାଣି, ଯେଉଁଟାକି ସବୁଠାରୁ ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ସେ କେଉଁଠାରୁ ପାଇଲେ, କେଉଁ ଉପାୟରେ ସେ ଏତେ ଟଙ୍କା ଇନକମ୍ କରିଥିଲେ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଯେଉଁ ଜାଗାରେ ରହିଛି, ପ୍ରତାପ କୁମାର ସାମଲଙ୍କର ନିଜ ବାସଭବନ ରହିଛି। ଏଇ ଘରେ ହିଁ ଥାର୍ଡ଼ ଫ୍ଲୋରରେ ସେ ରୁହନ୍ତି ଏବଂ ଏ ଘରେ ବି ପୁରାପୁରି ଆଲିସାନ ରହିଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକଟା ଭଡ଼ା ରହୁଛନ୍ତି। ଏବଂ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି ଏପଟରେ କି ମୁଁ ଯେଉଁ ଘରେ ଥାର୍ଡ଼ ଫ୍ଲୋର ଅଛି, ପ୍ରତାପ କୁମାର ସାମଲଙ୍କର ଏଇ ପାଖ ଘର ଏବଂ ଏଇ ପାଖ ଘର ମୋ ପଛପଟର ଚିତ୍ର, ଏଇ ପଛପଟରେ ସେ ଟଙ୍କା ଫୋପାଡ଼ିଥିଲେ। ମୁଁ ତାର ଦୃଶ୍ୟ ଦେଖିବାକୁ ଚାହିଁବି। ଏହି ପଟରେ ହିଁ ଆପଣ ଦେଖିବାକୁ ଚାହିଁବି, ରଶ୍ମିଙ୍କୁ କହିବି ଭିଜୁଆଲ ଦେଖିବାକୁ ଚାହିଁବି ଅତି ନିକଟରୁ। ଏଇଠାରେ ମୁଁ ଯେଉଁ ଜାଗାରେ ଛିଡ଼ା ହୋଇଛି, ପ୍ରତାପ କୁମାର ସାମଲ ଏଇ ଜାଗାରେ ଛିଡ଼ା ହୋଇ ଏଇ ପାଖର ଯେଉଁ ଘର ରହିଛି, ସେଇ ପାଖ ଘରେର ଛାତ ଉପରେ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଫୋପାଡ଼ି ଦେଇଥିଲେ, ଯାହାକି ଭିଜିଲାନ୍ସର ଅଧିକାରୀମାନେ ତାକୁ ପାଇଥିଲେ, ପେଟିକୁ ପାଇଥିଲେ। ଏବଂ ଭିଜିଲାନ୍ସର ଅଧିକାରୀମାନେ ଜାଣିଥିଲେ କି ଯେ ଚଢ଼ଉ ବେଳେ ନିହାତି ଭାବେ ପ୍ରତାପ କୁମାର ସାମଲ କିଛି ଟଙ୍କା ଏଠାରେ ଲକ୍ଷାଧିକ ଟଙ୍କା ତାଙ୍କ ଘରେ ରଖିଛନ୍ତି ଏବଂ ତାକୁ ଫୋପାଡ଼ି ପାରନ୍ତି। ସେ ଆଖି ଦୃଷ୍ଟିରୁ ପୂର୍ବରୁ ଭିଜିଲାନ୍ସର ଟିମ୍ ପ୍ରସ୍ତୁତ ହୋଇଥିଲା ଏବଂ ଏହି ବାଟରେ ପ୍ରତାପ କୁମାର ସାମଲ ଯେତେବେଳେ ପେଟିରେ ଫୋପାଡ଼ିଥିଲେ, ସେତେବେଳେ ଯେଉଁ ଭିଜିଲାନ୍ସର ଟିମ୍ ତାକୁ ଉଠାଇଥିଲେ। ଏବଂ ଆପଣ ଗୋଟେ ବଡ଼ କଥା ହେଉଛି, ପ୍ରତାପ କୁମାର ସାମଲ ନାଁରେ ତ ଅନେକ ମାମଲା ଭିଜିଲାନ୍ସରେ ହୋଇଥିଲା, ଅନେକ ଅଭିଯୋଗ ହୋଇଥିଲା, କିନ୍ତୁ ତାରି ଭିତରେ ଅଭିଯୋଗ ହୋଇଥିଲା, ଜଣେ ଅତିରିକ୍ତ ଏସ୍ପିଙ୍କ ମାଧ୍ୟମରେ ଗୋଟେ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଆଜି ସ୍ୱତନ୍ତ୍ର ରୂପେ ଚଢ଼ଉ କରିଥିଲା ଏବଂ ଜଣେ ଅତିରିକ୍ତ ଏସ୍ପିଙ୍କ ପାଖରୁ ଆରମ୍ଭ କରି 5 ଜଣ ଡିସିପି ଏବଂ 5 ଜଣ ଡିଏସ୍ପି ଏବଂ 7 ଜଣ ଆଇଆଇସି ଏହି ରେଡ଼୍ରେ ସାମିଲ ହୋଇଥିଲେ। ଏବଂ ବଡ଼ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ନିଜର ଏଇ ଘର ରହିଛି। ଏବେ ବି ଘର ଭିତରେ ରେଡ଼୍ ହେଉଛି, କବାଟ ଦିଆହେଇଛି, କାରଣ ଭିଜିଲାନ୍ସର ଅଧିକାରୀମାନେ ଘର ଭିତରେ ରେଡ଼୍ ପ୍ରକ୍ରିୟାକୁ ଜାରି ରଖିଛନ୍ତି। ଯାହା ବରିଷ୍ଠ ଅଧିକାରୀଙ୍କ ଠାରୁ ସୂଚନା ରହିଛି କି ଆହୁରି ଟଙ୍କା ବାହାରିପାରେ, କାରଣ କେବଳ ଘରର ଯଦି ହିସାବ କରାଯାଏ ତା ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କାର ହୋଇଛି। ଗୋଠପାଟଣା ଗୋଟେ ଘର ରହିଛି ଯାହାର ମୂଲ୍ୟ ପାଖାପାଖି 3 କୋଟିରୁ ଉର୍ଦ୍ଧ୍ୱ ରହିଛି ଏବଂ ଯେଉଁ ଜାଗାରେ ମୁଁ ଠିଆ ହେଇଛି N6 416, ଏହି ଘରର ଆକଳନ ମୂଲ୍ୟ ବି ପାଖାପାଖି କୋଟି କୋଟି ଟଙ୍କା ରହିଛି, ଯାହା ଭିଜିଲାନ୍ସ ବିସ୍ତୃତ ଭାବେ ପଛରେ ଦେବ। କିନ୍ତୁ ତାରି ଭିତରେ ବଡ଼ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ପଛପଟେ କେଉଁମାନେ ରହିଛନ୍ତି? କାରଣ 1988 ମସିହାରେ ମୁଁ ସୂଚନା ଦେବାକୁ ଚାହୁଁଛି।
କି ଯେତେବେଳେ ପ୍ରତାପ କୁମାର ସାମଲ ଚାକିରି ଜଏନ୍ କଲେ, ସେ ଚାକିରିର ଜଏନ୍ର ସମୟ ରହିଛି କି ସେ କେବେ, ମୁଁ ସୂଚନା ଦେବାକୁ ଚାହିଁବି, 1987 ମସିହାରେ ଭଦ୍ରକ ଇଞ୍ଜିନିୟରିଂ କଲେଜରେ ସେ ପାସ୍ କଲେ ଏବଂ 1988, 14/8/1988ରେ ପୋଲିସ ହାଉସିଂ ବୋର୍ଡ଼ରେ ସେ ଜୁନିୟର ଇଞ୍ଜିନିୟର ଭାବେ ଜଏନ୍ କଲେ ଏବଂ କେନ୍ଦ୍ରାପଡ଼ା, ଦେବଗଡ଼ ଏବଂ ରାଉରକେଲା, ବଲାଙ୍ଗୀର, କେଉଁଝର, କଟକରେ ବି ସେ କାମ କରିସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, 2019ରୁ ସେ ଭୁବନେଶ୍ୱରରେ ପୋଲିସ ହାଉସିଂ ବୋର୍ଡ଼ର କର୍ପୋରେସନ ଯେଉଁ ରହିଛି, ସେଥିରେ ଡେପୁଟି ମ୍ୟାନେଜର ଭାବେ କାମ କରୁଛନ୍ତି। ତେବେ ସୂଚନା ରହୁଛି, ଯେଉଁ ସାକ୍ଷୀମାନେ ଯେଉଁ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ ପ୍ରତାପ କୁମାର ସାମଲଙ୍କ ଉପରେ ନଜର ରଖିଥିଲେ, ସେମାନେ କହିବା କଥା ହେଉଛି ଅନେକ ବଡ଼ ବଡ଼ କାମରେ ହେରଫେର ହେଇଛି, ଲକ୍ଷାଧିକ ଟଙ୍କାରେ ହେରଫେର ହୋଇଛି, ଯାହାର ମାଷ୍ଟର ମାଇଣ୍ଡ ଥିଲେ ପ୍ରତାପ କୁମାର ସାମଲ। ଏବଂ ଯେଉଁ ଭିଜିଲାନ୍ସ ଟିମ୍ ଆଜି ରେଡ୍ କରିଛି, ଏପର୍ଯ୍ୟନ୍ତ ଯାହା ଖବର ଆସୁଛି, 38 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ମିଳିସାରିଛି, କୋଟି କୋଟି ଟଙ୍କାର ସମ୍ପତ୍ତି ଭିଜିଲାନ୍ସ ହାତରେ ଲାଗିସାରିଛି। ଏବେ ପ୍ରଶ୍ନ ଉଠୁଛି, କାରଣ ପ୍ରତାପ କୁମାର ସାମଲ ଓଡ଼ିଶା ପୋଲିସ ହାଉସିଂ ବୋର୍ଡ କର୍ପୋରେସନରେ କେବଳ ଗୋଟିଏ କୁବେର ଯେଉଁ ମ୍ୟାନେଜର ଥିଲେ, ଯିଏକି କୋଟି କୋଟି ଟଙ୍କା ହରଲୁଟ୍ କରୁଥିଲେ, ନା ଆହୁରି ୟାଙ୍କ ପଛରେ ଆଉ କିଏଙ୍କ ହାତ ରହିଛି, ତା ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତ୍ୟଜିତ ସେନ, କନକ ନ୍ୟୁଜ୍।